ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ଗୁଗଲରେ ଆଉ କ୍ରୋମ୍ରେ ଖରାପ ୱେବସାଇଟ୍କୁ ବନ୍ଦ କରିପାରିବେ, ଭୁଲ ୱେବସାଇଟ୍କୁ ବନ୍ଦ କରିପାରିବେ, ଷ୍ଟପ୍ କରିପାରିବେ, ବ୍ଲକ୍ କରିନେଇପାରିବେ। ଏଥିପାଇଁ ଆପଣଙ୍କୁ ତିନୋଟି ସେଟିଂ କରିବାକୁ ପଡ଼ିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ କ୍ରୋମ୍ ବ୍ରାଉଜର ଓପନ୍ କରିବେ। କ୍ରୋମ୍ ବ୍ରାଉଜରରେ ଆପଣଙ୍କୁ ଦୁଇଟି ସେଟିଂ କରିବାକୁ ପଡ଼ିବ। ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିବେ। ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ପ୍ରାଇଭେସି ଆଣ୍ଡ ସିକ୍ୟୁରିଟି, ସିଲେକ୍ଟ କରିବେ। ତଳକୁ ଆସିବେ, ତଳେ ଅପସନ୍ ଅଛି ସେଫ୍ ବ୍ରାଉଜିଂ, ସିଲେକ୍ଟ କରିବେ। ଏଠି ଦେଖିବେ ଅପସନ୍ ଅଛି ଏନହାନ୍ସ ପ୍ରୋଟେକ୍ସନ୍, ଏଇ ଅପସନ୍ ସିଲେକ୍ଟ କରିବେ। ତାପରେ ଏଠୁ ବ୍ୟାକ୍ କରିବେ। ପୁଣି ଟିକେ ତଳକୁ ଆସିବେ, ତଳେ ଅପସନ୍ ଅଛି ୟୁଜ୍ ସିକ୍ୟୁର DNS, select କରିବେ। DNS ଏଇ ସେଟିଂକୁ ଅନ୍ କରିବେ। ତଳେ ଅପସନ୍ ଅଛି ଚୁଜ୍ ଆନାଦର ପ୍ରୋଭାଇଡ଼ର, ସିଲେକ୍ଟ କରିବେ। କଷ୍ଟମରେ କ୍ଲିକ୍ କରିବେ। ତାପରେ ଏଠୁ କ୍ଲିନ୍ ବ୍ରାଉଜିଂ ଫ୍ୟାମିଲି ଫିଲ୍ଟର ଏଇ ଅପସନ୍ ସିଲେକ୍ଟ କରିନେବେ। ତ କ୍ରୋମ୍ ବ୍ରାଉଜର ଏ ଦୁଇଟି ସେଟିଂ କରିବି। ତାପରେ ଗୁଗଲରେ ଗୋଟେ ସେଟିଂ କରିବି। ଗୁଗଲ ଓପନ୍ କରିବି, ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବି, ଏଠି ସେଟିଂରେ କ୍ଲିକ୍ କରିବି, ପ୍ରାଇଭେସି ଆଣ୍ଡ ସେଫ୍ଟି ସିଲେକ୍ଟ କରିବେ। ତଳେ ଅପସନ୍ ଅଛି ସେଫ୍ ସର୍ଚ୍ଚ, ସିଲେକ୍ଟ କରିବେ। ଯଦି ଏଠି ଅଫ୍ ଥିବ କିମ୍ବା ବ୍ଲର୍ରେ ସିଲେକ୍ଟ ଥିବ, ତାହେଲେ ଏଠି ଫିଲ୍ଟର ଅପସନ୍ ସିଲେକ୍ଟ କରିନେବେ। ତ ଯେମିତିକି ଆପଣ ଦେଖିପାରୁଛନ୍ତି, ଫିଲ୍ଟର ଅନ୍ ହେଇସାରିଛି। ଏଇ ତିନୋଟି ସେଟିଂ କଲା ପରେ ଭୁଲ ୱେବସାଇଟ୍, ଖରାପ ୱେବସାଇଟ୍ ଓପନ୍ ହେବନି, ବନ୍ଦ ହେଇଯିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ହେଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।